ଜଗନ୍ନାଥ। ମୁଁ ଜଗନ୍ନାଥ ଷଡ଼ଙ୍ଗୀ। ଦୁଃଖ ପରିତାପର ବିଷୟ, ଯେଉଁଥିରେ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତି ହେଇଥାଏ, ସେଇ ଜାଗାଟା ଆଜି ମୂତ୍ରମୟ ହେଇଯାଇଛି। ତା କହିବାର ଅର୍ଥ, ଯେତେବେଳେ ସକାଳର କାଲି ପେପରରେ ବାହାରିଥିଲା, ସେ ଆଜି ଜଷ୍ଟ ଆସୁ ଆସୁ ଆମେ ଦେଖିଲୁ ଯେଉଁଠି ଶ୍ରୀ ଜଗନ୍ନାଥଙ୍କ ଗଜ ବେଶ କରାଯାଇଛି ବା ଗଜ ଉଦ୍ଧାରଣ ବେଶ କରାଯାଇଛି, ଜାଗାରେ କେଉଁପରି ଭାବେ ଦେଖନ୍ତୁ ପରିଷ୍କାର କରାଯାଉଛି। ଏବଂ ଯେଉଁ ଲୋକର ସାଙ୍ଗେ ମୁଁ କଥା ହେଉଥିଲି ଜଷ୍ଟ 20 ମିନିଟ୍ 10 ମିନିଟ୍ ପୂର୍ବରୁ, ସେ ଲୋକ କେଉଁ ପରିସ୍ରା ବସତେ ଏଇ ଜାଗାରେ ପରିସ୍ରା ବସୁଥିଲା। ପଚାରିଲି, ବାବୁ, ଏଇଟା କାହିଁ ମୁତୁଛୁ? ନା, ସେ କିଏ ତ ମୁଁ ଜାଣିନି। ମାନେ କିଏ ଲୋକଙ୍କର ମାନ, ଓଡ଼ିଆ ଲୋକ ହେଇକି କି ମାନସିକତା ଆଜ୍ଞା, ନିଜ ଭୁଲକୁ ସେମାନେ ସ୍ୱୀକାର କରୁନାହାନ୍ତି। ଆପଣ ଦେଖନ୍ତୁ, ନାଗାର୍ଜୁନର ବେଶ କରାଯାଇଛି। ଏ ନାଗାର୍ଜୁନ ବେଶ ପଡ଼ିଥିଲା, ଯେଉଁ ନାଗାର୍ଜୁନଙ୍କ ବେଶ ସମ୍ମୁଖରେ ଦେଖନ୍ତୁ କେଉଁପରି ଭାବେ ମୂତ୍ର କରାଯାଇଛି। ନାଇଁ, ଏହାଠୁ ଦୁଃଖ କଥା କ'ଣ ଅଛି ଆମେ ନିଜ କହୁନାହାନ୍ତି। ଯେଉଁ ଦେଖନ୍ତୁ କେଉଁପରି ଭାଇ ୟା ସମ୍ମୁଖରେ କାର୍ ପାର୍କିଂ କରାଯାଇଛି, କାର୍ ପାର୍କିଂ ବ୍ୟାକ୍ ସାଇଡ଼୍ରେ ଲୋକମାନେ ଦେଖନ୍ତୁ କେଉଁଭଳି ମୂତ୍ର ବିସର୍ଜନ କରୁଛନ୍ତି। ଆରେ ୟାଠୁ ଦୁଃଖ କଥା କ'ଣ ଅଛି ଆଜ୍ଞା, ଆପଣ ନିଜେ ଚିନ୍ତା କରନ୍ତୁ ଆଜ୍ଞା ଥରେ। ମାନେ ଶ୍ରୀ ଜଗନ୍ନାଥଙ୍କର ଯେଉଁଠି ତୁଳସୀ ଯାଉଛି, ଜଗନ୍ନାଥଙ୍କର ଯେଉଁଠି ନୀତିକାନ୍ତି ହେଉଛି, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ସେବକମାନେ ଆସି ସେବା କରୁଛନ୍ତି ଜାଗାରେ, ଜଗତଟା ଦେଖନ୍ତୁ କେଉଁପରି ଭାବେ ଦାୟିତ୍ୱର ଅବହେଳା। ଆଜି ଭାବୁଛୁ ବୋଧେ ଶ୍ରୀମନ୍ଦିରରେ ଯେଉଁ ପ୍ରଶାସନ ଅଣ୍ଡରରେ ଯାଉଛି, ସେଠି କ'ଣ କରୁଛି? ଦେଖ, ମାହାଳି ନୃତ୍ୟ କରାଯାଇ ତା ତଳ ପୁର ମୁଚି ଆଜ୍ଞା ଲେଖାଯାଇଛି ଏଇଭଳିଆ। ୟାଠୁ ଦୁଃଖ କଥା କ'ଣ ଅଛି, ଆପଣ ଚିନ୍ତା କରନ୍ତୁ ଥରେ ଆଜ୍ଞା। ତ ମୁଁ ନିହାତି ଅନୁରୋଧ କରୁଛି ଶ୍ରୀମନ୍ଦିର ପ୍ରଶାସନ ନିକଟରେ, ଦୟାକରି ଏହାର ସ୍ଥାୟୀ ମରାମତି କରାଯାଉ, ଲୋକଙ୍କୁ ସଚେତନ କରାଯାଉ। ଏଇଠି ଜଣେ ହୋମଗାର୍ଡ଼ ରୁହନ୍ତୁ ଏବଂ ସଚେତନତା ବାର୍ତ୍ତା ଦିଅନ୍ତୁ। ଖାଲି କରିଦେଲେ ହେବ ନାହିଁ, ଏହା କରିଦେଲେ ହେବ ନାହିଁ, ଖାଲି ପ୍ରତିମୂର୍ତ୍ତି ରଖିଦେଲେ ହେବ, ତାର ମଧ୍ୟ ସୌନ୍ଦର୍ଯ୍ୟକରଣ କରିବା ଦରକାର। ଜଗନ୍ନାଥ ପ୍ରେମୀ ଅନୁରୋଧ କରୁଛି, ସମସ୍ତେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଏଇ ଯେଉଁ ଏଇପରି ଭାବେ ଯେଉଁ ଦୁଷ୍ପ୍ରାପ୍ୟ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଘୋର ବାରଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।